ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ ଅଛି ମୋ ବ୍ଲଗ ସୁଭଦ୍ରା ଜ୍ଞାନ ବ୍ଲଗରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଆଉ ଆଜି ଦେଖନ୍ତୁ, ୟାଙ୍କ ସାଙ୍ଗ ବଇଁଶୀ ପକେଇକି ନଈରୁ କେତେ ପ୍ରକାର ମାଛ ସବୁ ଧରିଥିଲେ। କୋଉ ମାଛ, ଶେଉଳ ମାଛ, ଆଉ ମାନେ ଫଳି ମାଛ, ଆଉ ଇଏ କ'ଣ ଆଉ ମାଛ ଏତେ ଖାସୁଲି, ହଁ, ଏତେ ସବୁ ମିକ୍ସ ସବୁ ମାଛ ଧରିଥିଲେ। କିନ୍ତୁ କୋଉ ମାଛ ଦେଖିକି ମୋତେ ବହୁତ ଖୁସି ଲାଗିଲା, କାରଣ ବହୁତ ଦିନ ହେଲା କୋଉ ମାଛର ତରକାରୀ ଟିକେ ହେଇନଥିଲା ଆମ ଘରେ। ତ କୋଉ ମାଛ, ଯେହେତୁ କୋଉ ମାଛ ଦେଖିଲି, ତ ମୁଁ ୟାଙ୍କୁ କହିଲି ଆଜି କୋଉ ମାଛର ତରକାରୀ କରିବା, ମାନେ କୋଉ ବେସର, ଯେଉଁମାନେ ଯେଉଁ ବେସର ପକେଇକିନା ଆମ୍ବୁଲ ଦେଇକିନା ତରକାରୀ କରନ୍ତି, ସେଇ ତରକାରୀଟା କରିବା ବୋଲି ବହୁତ ଇଚ୍ଛା ହେଲା। ସେଥିପାଇଁ ମାଛ ଗୁଡ଼ାକ ଭଲସେ କାଟିକିନା ଧୋଇ ଧାଇକିନା ଏଇଟା ଦେଖନ୍ତୁ ଭାଜି ଦେଇଛି। ସବୁ ମିକ୍ସ ଦେଖନ୍ତୁ, ଶେଉଳ ଅଛି, ଫଳି ଅଛି, କୋଉ ଅଛି, ଖାସୁଲି ଅଛି। ହେଲା, ବଇଁଶୀ ପକେଇକିନା ସେ ଧରିକିନା ଆଣିଥିଲେ ନଈରୁ ତାଙ୍କର। ତ ସେଇଟା ମାଛ ଭଜା ସବୁ ହେଇଗଲା। ତାପରେ ଦେଖନ୍ତୁ, ଏଇଟା ତେଲ ସେ ସେଇ ତେଲରେ ଯେତେବେଳେ ଗରମ ହେଇଥିଲା, ସେତେବେଳେ ସୋରିଷ ଟିକେ ପକେଇଲେ। ତାପରେ ଏଇଟା 2ଟା କଞ୍ଚା ଲଙ୍କା ପକେଇଦେଲେ। ତାପରେ ପିଆଜ ପକେଇଦେଲେ। ଏଇଟା ପଟାପଟ ପଟାପଟ ହେଇଯାଉଛି, ମାନେ ବହୁତ ଶୀଘ୍ର ହେଇଯାଏ ତରକାରୀଟା, ବେସର ତରକାରୀଟା। ତାପରେ ଏଇଟାକୁ ଟମାଟୋ ଟିକେ ଦେଲେ। ତାପରେ ଟମାଟୋଟା ଟିକେ ହାଲକା ମେଲ୍ଟ ହେବ, ତାକୁ ମେଲ୍ଟ କରିବେ। ତାପରେ ଇଏ ଲୁଣ ଟିକେ ଏଡ଼୍ ହେଲା। ତାପରେ ସୋରିଷ ବଟା। ସୋରିଷ ବଟା ତ ପ୍ରାୟ ଲୋକ ଜାଣୁଥିବେ, ସୋରିଷ ବଟାରେ କ'ଣ କ'ଣ ପଡ଼ିକି ବେସର ବଟା ହୁଏ ବେସର। କିନ୍ତୁ ଏଥିରେ ଟିକେ ଏକ୍ସଟ୍ରା ହେଇଛି, ପିଆଜ ପଡ଼ିଛି। ଯେହେତୁ ଆମ ବାବା ଟିକେ କହିଲେ ପିଆଜ ଟିକେ ପକେଇ, ପିଆଜ ବେଶୀ ଭଲ ପାଆନ୍ତି, ସେଥିପାଇଁ ପିଆଜ ଟିକେ ଏଡ଼୍ ହେଇଛି, ମାନେ ଜୁକଜୁକିଆ ତରକାରୀ ହେବ ବୋଲି। ସେଥିପାଇଁ ଯେତେବେଳେ ସୋରିଷ ଟିକେ ଭାଜି ଆସିଲା, ତାପରେ ପାଣି ଏଡ଼୍ କରିକିନା ହଳଦୀ ଆଉ ଲଙ୍କାଗୁଣ୍ଡ ଦେଲେ। ହଳଦୀ ଲଙ୍କାଗୁଣ୍ଡ ଦେଇକି ପାଣିଟା ଫୁଟି ଆସିଲା ପରେ ଯେଉଁ କୋଉ ତରକାରୀରେ କୋଉ ମାଛଟା ଭାଜିକି ଆମେ ରଖିଥିଲୁ, ସେ କୋଉ ମାଛଟାକୁ ଏଡ଼୍ କରିଦେଲି। ତାପରେ ପକେଇଦେଲି ଟିକେ ଧନିଆ ପତ୍ର। ଧନିଆ ପତ୍ର ତା ବାସ୍ନାରେ ହିଁ କେତେ ବଢ଼ିଆ ଲାଗେ। ତାପରେ ଆମ୍ବୁଲ ପକେଇ ଦେଇକିନା ଦେଖନ୍ତୁ ଜୁକଜୁକିଆ। ଆହୁରି ଆପଣ ଯଦି ମାନେ ବେଶୀ ଜୁକଜୁକିଆ ଖାଇବା ଯାକ କରିପାରିବେ, ମୁଁ ସେତିକି କଲି ଜୁକଜୁକିଆ। ତାପରେ ମୋର ତ ମାନେ ଭାତ, ମାଛ ତରକାରୀର ମାନେ ଭାତ ଧରିକି ବସି ପଡ଼ିଲି।
ମୋ ରେସିପିଟି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଜୟ ଜଗନ୍ନାଥ। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟାକୁ।